ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମର ଇଷ୍ଟଦେବୀ ତଥା ଗ୍ରାମଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ଆଜି ମାଙ୍କର ଯାହାକି ସପ୍ତମ ବାର୍ଷିକ ଉତ୍ସବ ଚାଲିଛି ଖୁବ୍ ଧୁମଧାମରେ, ଯିଏକି ଢେଙ୍କାନାଳରେ ଖୁବ୍ ଉତ୍ସବ ମୁଖର ରହିଛି ଗ୍ରାମ ଏବଂ ବିଭିନ୍ନ ସବୁ 2 ଦିନ ଧରି ଯାହାକି ଏହି ପୂଜା ଅନୁଷ୍ଠିତ ହେବ। ଆଜ୍ଞା, କ'ଣ କହିବେ ଆଜି ମା ମଙ୍ଗଳାଙ୍କ ସପ୍ତମ ବାର୍ଷିକ ଉତ୍ସବ?
ମା ମଙ୍ଗଳାଙ୍କର ସପ୍ତମ ବାର୍ଷିକ ଉତ୍ସବ। ଆଉ ଏଇ ଉତ୍ସବରେ ଆଜି ଆମର ସମସ୍ତ ଗ୍ରାମ, ସମସ୍ତ ଗ୍ରାମବାସୀ ବୃନ୍ଦ, ମା ମାନେ, ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସକାଳୁ ଉଠିଲେ ଆମ ମାଆଙ୍କୁ ଆଗ ଦର୍ଶନ କରିକି ଯେମିତି ଆମେ କର୍ମକ୍ଷେତ୍ରରେ ଯାଉ, ସେହିପରି ଭାବରେ ଆମ ମା ହେଉଛି ଆମ ତାଙ୍କୁ ଦର୍ଶନ କଲା ପରେ ଆମ କର୍ମକ୍ଷେତ୍ରକୁ ଯାଉ। ଆଜି ଆମମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ଆଜି ଗୋଟେ ବିରାଟ ପ୍ରୋଗ୍ରାମ। ଏଥିରେ ଆମର ସମସ୍ତ ଗ୍ରାମବାସୀ ବୃନ୍ଦ, ସମସ୍ତ ମହିଳାଗଣ, ସମସ୍ତ ଭାଇ ଭଉଣୀମାନେ ଏଥିରେ ଆଜି ଉପସ୍ଥିତ। ଆଉ କ'ଣ କହିବେ?
ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଆଜି ମା ମଙ୍ଗଳାଙ୍କ ସପ୍ତମ ବାର୍ଷିକ ମହୋତ୍ସବ?
ଆଜି ମା ମଙ୍ଗଳା କଲ୍ୟାଣକାରିଣୀ, ଅଭୟ ବରଦାୟିନୀ, ସଙ୍କଟତାରିଣୀ, ବିପଦ ଭଞ୍ଜନୀ, କ୍ଷମାମୟୀ ମା, ଶାନ୍ତିଦାୟୀ, ମୁକ୍ତିଦାୟୀ ମା ମଙ୍ଗଳାଙ୍କର ଆଜି ହେଉଛି ସପ୍ତମ ବାର୍ଷିକ ଉତ୍ସବ। ଆଜି ଆମ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଆଜକୁ ପ୍ରାୟ 15 ଦିନ ହେଲା ସମସ୍ତଙ୍କ ମନରେ ଉଦ୍ଦୀପନା, ଆଗ୍ରହ, ଆକାଂକ୍ଷା ଯେ ଏ ପର୍ବକୁ ଆମେ କିପରି ସବୁ ବର୍ଷ ଚାହିଁ ଏ ବର୍ଷ ଖୁବ୍ ଧୁମଧାମରେ ପାଳନ କରିବୁ, ସେଥିପାଇଁ ଆମ ମନରେ ବହୁତ ଆଗ୍ରହ ସୃଷ୍ଟି ହେଇଛି। ଆମର ବର୍ତ୍ତମାନ ସମସ୍ତେ ଯେଉଁମାନେ କଳସ ବୁଡ଼େଇବେ, ଆମର ଉତ୍ତର ବାହିନୀ ମା ଗଙ୍ଗା ବୋହି ଯାଉଥିବା ନଦୀ ବ୍ରାହ୍ମଣୀ ନଦୀରେ ବୁଡ଼େଇବା ପାଇଁ ସମସ୍ତେ ଆଜି ଭକ୍ତାମାନେ ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଆମର ପୁରୋହିତମାନେ ଆସି ମଙ୍ଗଳାଷ୍ଟକ ଗାନ କରୁଛନ୍ତି। ତେଣୁ ଏଇ ମୁହୂର୍ତ୍ତକୁ ଆମ ଜୀବନରେ ଆମର ଅଭୁଲା ସ୍ମୃତି ହେଇକି ରହିବ, ତାକୁ ଆମେ କେବେ ଭୁଲି ପାରିବୁ ନାହିଁ।
ପ୍ରତିକ୍ରିୟା ଦେଉଥିଲେ। ଆଜି ଉତ୍ସବ ମୁଖର ରହିଛି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମ। ଖୁବ୍ ଧୁମଧାମର ସହିତ 2 ଦିନ ଧରି ଯାହାକି ଉତ୍ସବ ପାଳନ କରାଯାଉଛି। ବିଭିନ୍ନ ଆଡ଼ୁ ଭକ୍ତ ସବୁ ଆସୁଛନ୍ତି ଏ ଜାଗାକୁ। 2 ଦିନ ଧରି ଯାହାକି ପ୍ରସାଦ ସେବନ ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ସୂର୍ଯ୍ୟ ପୂଜା ରହିଛି। ଆଉ କିଛି ସମୟର ଅପେକ୍ଷା, ଯାହାକି ଛଡ଼ାସିଂହ ଗ୍ରାମର ମା ଭଉଣୀମାନେ ଏବଂ ମହିଳାମାନେ ଯିବେ, ଯିଏକି ବ୍ରାହ୍ମଣୀ ନଦୀ, ଯିଏକି ଉତ୍ତରବାହୀ ଗଙ୍ଗା, ଯାହାକି ବ୍ରାହ୍ମଣୀ ନଦୀରୁ ଯାହାକି କଳସ ଶୋଭାଯାତ୍ରା ଆସିବ। ଆଉ କିଛି ସମୟ ଅପେକ୍ଷା। ଆପଣମାନେ ଦେଖିପାରୁଛନ୍ତି ଗାଁ ଓଡ଼ିଶାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ପଛରେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। କେତେ ଉତ୍ସବ ରହିଛି ଆପଣମାନେ ଜାଣିପାରୁଥିବେ ନିଶ୍ଚିତ ଭାବେ। ପୁଣି ଆଉ ଥରେ ରଙ୍ଗ ବେରଙ୍ଗରେ ସଜେଇ ହେଇଛି ମା ମଙ୍ଗଳାଙ୍କର ମନ୍ଦିର, ଯାହାକି ମା ମଙ୍ଗଳାଙ୍କ ମନ୍ଦିର ଅତି ଶୋଭନୀୟ ଦେଖାଯାଉଛି ଏବଂ ଛଡ଼ାସିଂହ ଗ୍ରାମର ଇଷ୍ଟଦେବୀ ଏବଂ ଗ୍ରାମଦେବୀ ତଥା ହେଉଛନ୍ତି ମା ମଙ୍ଗଳା। ତାଙ୍କର ବିଶ୍ୱାସ ଭରସା ରହିଛି। ଦେଖନ୍ତୁ କୋଉଭଳି ଭାବରେ ଯାହାକି ହରିବୋଲ ହୁଳହୁଳି ପଡୁଛି, ଆପଣମାନେ ଦେଖିପାରୁଛନ୍ତି। ଗାଁ ଓଡ଼ିଶାର ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଇବି। ମଙ୍ଗଳାଙ୍କର ପବିତ୍ର ବାନା ବର୍ତ୍ତମାନ ବନ୍ଧାଯାଇଛି। ଆଉ ଯାହାକି ଆମେ ଦେଖିବାକୁ ଚାହିଁବା, ଏଭଳି ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖେଇବି କୋଉଭଳି ଭାବରେ ଆଜି ଯାହାକି ମା ମଙ୍ଗଳାଙ୍କର ସପ୍ତମତମ ବାର୍ଷିକ ମହୋତ୍ସବ ଖୁବ୍ ଧୁମଧାମର ସହିତ ଅଛନ୍ତି ଯିଏକି ଆମର ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ନା ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ ଆଜି ମାଙ୍କର ସପ୍ତମ ବାର୍ଷିକ ଉତ୍ସବ?
ମାଙ୍କର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବର୍ତ୍ତମାନ ଭକ୍ତବୃନ୍ଦମାନେ ସମସ୍ତେ ରୁଣ୍ଡ ହୋଇ କଳସ ଯାତ୍ରା କରିବାକୁ ବାହାର କରିଛନ୍ତି।
ଆଜ୍ଞା, କ'ଣ ପ୍ରଥମେ କ'ଣ କ'ଣ
ଏ କଳସ ଯାତ୍ରାରୁ ଆଇଲେ ଅଗ୍ନି ସ୍ଥାପନ ହେବ, ଅଧିବାସ କର୍ମ ହେବ, ମାଙ୍କର ଉପଚାର ପୂଜା ହେବ।
ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଯାହାକି ପୂଜକ କହୁଥିଲେ, ବର୍ତ୍ତମାନ କଳସ ଶୋଭାଯାତ୍ରା ହେବ, ଆଉ କିଛି ସମୟର ଅପେକ୍ଷା। ଆପଣମାନେ ନିଶ୍ଚିତ ରୂପେ ନା ଓଡ଼ିଶାର ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଛଡ଼ାସିଂହ ଗ୍ରାମର କୀର୍ତ୍ତନ ମଣ୍ଡଳୀ ଯାହାକି ଆମ ପାଖରେ ଅଛନ୍ତି, ଯାହାକି ମାଙ୍କ ମନ୍ଦିରରୁ ବାହାରିଲେ ଆଉ ବ୍ରାହ୍ମଣୀ ନଦୀ ପ୍ରାନ୍ତ ପର୍ଯ୍ୟନ୍ତ ଯିବେ। ଆଉ ଖୁବ୍ ଉତ୍ସବ ମୁଖର ରହିଛି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ। ସେଇ ଉତ୍ସବ, ସେଇ ଉଦ୍ଦୀପନା, ସେଇ ଉତ୍ସାହ ରହିଛି ମା ମଙ୍ଗଳାଙ୍କର, ଯାହାକି ଆଜି ସପ୍ତମ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମର ସହିତ ହେଉଛି। ଯେ ସେଇ ଖୁସିର ଲହରୀ ଯାହାକି ଛଡ଼ାସିଂହର କୀର୍ତ୍ତନ ମଣ୍ଡଳୀ ଆପଣ ଦେଖୁଛନ୍ତି, ଯାହାକି ଗାଁର ମା ଭଉଣୀମାନେ ଯିବେ, ଖୁବ୍ ଉତ୍ସବ ମୁଖର ରହିଛି। ଦେଖନ୍ତୁ, ଛଡ଼ାସିଂହର କୀର୍ତ୍ତନ ମଣ୍ଡଳୀ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନା ଓଡ଼ିଶାର ସିଧାସଳଖ ଚିତ୍ର। ମୁଁ ଦେଖିବାକୁ ଚାହିଁବି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମରୁ। ଖୁବ୍ ଉତ୍ସବ ମୁଖର ରହିଛି ଆଜିର ମା ମଙ୍ଗଳାଙ୍କର ଯାହାକି ସପ୍ତମ ବାର୍ଷିକ ମହୋତ୍ସବ ଖୁବ୍ ଧୁମଧାମର ସହିତ ଚାଲିଛି। ଆପଣମାନେ ଦେଖୁଛନ୍ତି, ଗାଁର ଯେତେ ସବୁ ମା ଭଉଣୀ ଅଛନ୍ତି ଏବଂ ଯୁବତୀମାନେ ଅଛନ୍ତି କି ମହିଳାମାନେ ଅଛନ୍ତି, ପୁରା ଲାଇନରେ ଛିଡ଼ା ହେଇଛନ୍ତି ଶାନ୍ତି ଶୃଙ୍ଖଳା ସହିତ, ଯାହାକି ଆପଣମାନେ ଖୁବ୍ ଉତ୍ସାହ ମୁଖର ରହିଛି, ଯାହାକି ସପ୍ତମ ବାର୍ଷିକ।
ଉତ୍ସବ ଯାହାକି ଖୁବ୍ ଧୁମଧାମର ସହିତ ଚାଲିଛି। ବର୍ତ୍ତମାନ ଏଇ କଳସ ଶୋଭାଯାତ୍ରା ଯାହାକି ବର୍ତ୍ତମାନ ବ୍ରାହ୍ମଣୀ ନଦୀରୁ ଆସିବ ଆଉ ଯାହାକି ମା ମଙ୍ଗଳାଙ୍କ ମନ୍ଦିର ପରିସରକୁ, ଆଉ ସେଇ ଉତ୍ସବ ମୁଖର ସେଇ ଆଉ ଅଳ୍ପ ସମୟର ଅପେକ୍ଷା, ଯାହାକି ମା ମଙ୍ଗଳାଙ୍କ ମନ୍ଦିରକୁ, ଯାହାକି ବ୍ରାହ୍ମଣୀ ନଦୀ ଉତ୍ତର ବାହୀ ଗଙ୍ଗା ନାମରେ ପରିଚିତ ମା ମଙ୍ଗଳାଙ୍କ ମନ୍ଦିରକୁ ଯାହାକି ଆସିବ, ଯାହାକି ମା ଗାଁର ମା ଭଉଣୀମାନେ ସବୁ ଆସିବେ କଳସ ଶୋଭାଯାତ୍ରାରେ। ସେଇ ଉତ୍ସବ, ସେଇ ଉଦ୍ଦୀପନା, ସେଇ ଉତ୍ସବ ମୁଖର ରହିବ, ଯାହାକି ଦୀର୍ଘ 2 ଦିନ ଧରି ଚାଲିବ, ଯାହାକି ଆଜି ଏବଂ ଆସନ୍ତାକାଲି ଯାହାକି ମା ମଙ୍ଗଳାଙ୍କର ସପ୍ତମ ବାର୍ଷିକ ମହୋତ୍ସବ ଚାଲିବ। ଖୁବ୍ ଉତ୍ସବ ମୁଖର ରହିଛି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ନା ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲା ଛଡ଼ାସିଂହ ଗ୍ରାମ, ଯାହାକି ଆପଣମାନେ ଦେଖୁଥିଲେ କୋଉଭଳି ଭାବରେ ଲାଇନରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଯାହାକି ବ୍ରାହ୍ମଣୀ ନଦୀକୁ ଯିବେ ମା ଭଉଣୀମାନେ ଏବଂ ମା ମଙ୍ଗଳାଙ୍କ ମନ୍ଦିରକୁ ଆଉ କିଛି ସମୟ ପରେ ଯାହାକି ସେଠାରେ ପୂଜାର୍ଚ୍ଚନା ହେଇ କଳସ ଶୋଭାଯାତ୍ରା ଆସିବ ଏବଂ ଖୁବ୍ ଧୁମଧାମର ସହିତ 2 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେବ। ଏବଂ ଯାହାକି ଗାଁକୁ ବିଭିନ୍ନ ଆମ ଢେଙ୍କାନାଳର ବିଭିନ୍ନ ପ୍ରାନ୍ତରୁ ଯାହାକି ଭକ୍ତମାନଙ୍କର ସୁଅ ଛୁଟୁଛି। ଆସନ୍ତାକାଲି ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଖୁବ୍ ଗାଁର ସହଯୋଗରେ ଏବଂ ପଞ୍ଚାୟତର ସହଯୋଗ, ବଣିସିଂହ ପଞ୍ଚାୟତର ସହଯୋଗରେ ଏଭଳି ଭାବରେ ମାଙ୍କର ଏହି ପୂଜାର୍ଚ୍ଚନା ଚାଲିଛି। ଏମିତି ଆଗକୁ ସବୁବେଳେ ମାଙ୍କର ପୂଜାର୍ଚ୍ଚନା ଚାଲିଥାଉ, ଆମେ ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଢେଙ୍କାନାଳ ଛଡ଼ାସିଂହରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।